ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ସାରଥୀଙ୍କ ଦ୍ୱିତୀୟ ଅବତାର ଆବିର୍ଭାବ। ଚଞ୍ଚକତା କରି ଗରିବ ଚାଷୀଙ୍କ ନାମରେ ଉଠାଯାଉଛି କୋଟି କୋଟି ଟଙ୍କାର ଋଣ। ସାରର କଳା ବଜାରୀ, 267 ଟଙ୍କା ବଦଳେ 650 ଟଙ୍କାରେ ବିକ୍ରି ହେଉଛି ୟୁରିଆ ସାର ବସ୍ତା। ନ୍ୟାୟପ୍ରାପ୍ତ ଦାବିରେ 96 ବର୍ଷ ବୃଦ୍ଧଙ୍କ ଧାରଣା।
ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
କୁଜଙ୍ଗ ବ୍ଲକର ସନ୍ତରା ଗ୍ରାମରେ ଦ୍ୱିତୀୟ ସାରଥୀଙ୍କ ଆବିର୍ଭାବ। ତୁଳସୀ ମାଳା ପକାଇ ପୂଜା ପାଉଛନ୍ତି ଦ୍ୱିତୀୟ ସାରଥୀଙ୍କ ଅବତାର ହଂସ ବାବା। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଲମ୍ବିଛି ତୁଳସୀ ମାଳା। ସାଇଙ୍କ ବଦଳେ ଆଳତି ହେଉଛି ହଂସ ବାବାଙ୍କର। ସାଇଙ୍କ ସମ୍ମୁଖରେ ବସିଛନ୍ତି ବାବା। ଏହି ଫଟୋ ଓ ଭିଡ଼ିଓ ଚାରିଆଡ଼େ ଭାଇରାଲ ହେଲା ପରେ ଏହାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଏ ସମ୍ପର୍କରେ କୁଜଙ୍ଗ ତହସିଲଦାରକୁ ସ୍ଥାନୀୟ ଲୋକେ ଲିଖିତ ଅଭିଯୋଗ କରାଇଥିଲେ। ଘଟଣା ପ୍ରଘଟ ହେବା ପରେ ବହୁ ସଂଖ୍ୟାରେ ଲୋକ ଯାଇ ସାଇ ମନ୍ଦିର ନିକଟରେ ପହଞ୍ଚିଥିଲେ। ମୁଖ୍ୟ ବାବାଙ୍କ ଘର ଖୋର୍ଦ୍ଧା ଜିଲ୍ଲାର ବାଘମାରି ବୋଲି ଜଣାପଡ଼ିଥିବା ବେଳେ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାବା ହଂସରାଜଙ୍କ 3 ଜଣ ଶିଷ୍ୟଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି କରିଛି। ତେବେ ବାବା ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ବାବାଙ୍କ ମଠ ଖୋର୍ଦ୍ଧା ଜିଲ୍ଲାର ବାଘମାରି ବୋଲି ଜଣାପଡ଼ିଛି। କରୋନା ଯୋଗୁଁ ମନ୍ଦିରକୁ ଶ୍ରଦ୍ଧାଳୁ ବା ଭକ୍ତମାନଙ୍କ ଯିବା ଆସିବା ନଥିବାରୁ ଏଭଳି ଘଟଣା ଘଟିବାର ଅନୁମାନ କରାଯାଉଛି। ତେବେ ହଂସ ବାବା ଏଠାରେ ପାଖାପାଖି 3 ଦିନ ଧରି ପୂଜା ପାଉଥିବା ଚର୍ଚ୍ଚା ହେଉଥିବା ବେଳେ ଏହି ଘଟଣା କିଛି ଦିନ ତଳର ଜଣାପଡ଼ିଛି। ତେବେ କିଛି ଦିନ ହେବ ବାବା ଏଠାରୁ ଫେରାର ହୋଇଯାଇଥିବା ବେଳେ ସାଇ ମନ୍ଦିରକୁ ଦେବୋତ୍ତର ବିଭାଗକୁ ଦେବା ପାଇଁ ସାଇ ଭକ୍ତମାନେ ଦାବି କରିଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚଞ୍ଚକତା କରି ଗରିବ ଚାଷୀଙ୍କ ନାମରେ ସମବାୟ ସମିତିରୁ ଉଠାଯାଇଛି କୋଟି କୋଟି ଟଙ୍କାର ଋଣ। ଏହିଭଳି ଅଭିଯୋଗ ଆଣି ଆଠଗଡ଼ ତିଗିରିଆର ବହୁ ସଂଖ୍ୟକ ଚାଷୀ ଆସି କଟକରେ ଥିବା ସମବାୟ ସମିତି ସମୂହ ଉପନିବନ୍ଧକ ସର୍କଲଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଆଠଗଡ଼ ତିଗିରିଆ ବ୍ଲକରେ ଥିବା 24ଟି ସମବାୟ ସମିତିରୁ ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କଳଙ୍କାରୀ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। 2011-12 ମସିହାରେ ତତ୍କାଳୀନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 4ଟି ସମବାୟ ସମିତିରେ ଚଢ଼ାଉ କରି ବହୁ ଦୁର୍ଦିନର ପର୍ଦ୍ଦାଫାଶ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏ ଘଟଣାରେ ଚାଷୀମାନେ ନିଜ ପାଇଁ ଋଣ ନ ନେଇ ମଧ୍ୟ ପ୍ରତ୍ୟେକ ଚାଷୀ ଲକ୍ଷାଧିକ ଟଙ୍କାର ଋଣ ବୋଝ ମୁଣ୍ଡାଇଛନ୍ତି। ଏଭଳି ସ୍ଥିତିରେ ସେମାନେ ଢେର ଚିନ୍ତାରେ ପରିବାର ସହ ଦିନ କାଟୁଛନ୍ତି। ଏଥିରେ ବହୁ କର୍ମଚାରୀଙ୍କ ସମ୍ପର୍କ ରହିଛି। ଏପରିକି ଏଥିରେ ବିଭାଗୀୟ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ତାଙ୍କ ଭାଇଙ୍କ ସମ୍ପୃକ୍ତି ରହିଛି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ଅଭୟ କୁମାର ବାରିକ। ଅନ୍ୟପଟେ ଏହି ଘଟଣାରେ ସମବାୟ ସମିତିର ସମୂହ ଉପନିବନ୍ଧକ ସର୍କଲ 1 କହିଛନ୍ତି, ଏହି ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ସମୟରେ ଏହି ଘଟଣାର ତଦନ୍ତ ଦାୟିତ୍ୱ ଅର୍ଥନୀତି ଅପରାଧ ଶାଖା ନେଇଛନ୍ତି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାଣପୁରରେ ରାସାୟନିକ ସାରର କଳାବଜାରୀ, 267 ଟଙ୍କା ୟୁରିଆ ବସ୍ତା ବିକ୍ରି ହେଉଛି 650 ଟଙ୍କାରେ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ବଢ଼ି ଚାଲିଛି ସାର କଳାବଜାରୀ। ଦିନକୁ ଦିନ ସାରର ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଉଛି। କିଛି ଦୋକାନୀଙ୍କ ଲାଗି ଏହି କଳାବଜାରୀ ବଢ଼ୁଛି। ୟୁରିଆ ବସ୍ତାରେ 266 ଟଙ୍କା 50 ପଇସା ପ୍ରିଣ୍ଟ ଥିଲାବେଳେ ବାଣପୁରରେ 650 ଟଙ୍କା ପର୍ଯ୍ୟନ୍ତ ବସ୍ତା ପ୍ରତି ବିକ୍ରି ହେଉଛି। ଲକଡାଉନ ମାଡ଼ରେ ଚାଷୀକୂଳର ଏକରକମର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ୟୁରିଆ କଳାବଜାରୀ ଏବେ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ବିଶେଷ କରି ବାଣପୁର ବ୍ଲକରେ ଅନେକ ଦୋକାନୀ ୟୁରିଆ ବସ୍ତା ପିଛା ପାଖାପାଖି 2 ଗୁଣରୁ ଅଧିକ ଦରରେ ବିକ୍ରି କରୁଥିବା ଅଭିଯୋଗ ହେଉଛି। ଗତ 2 ଦିନ ତଳେ ଆୟତପୁରରେ ୟୁରିଆ ବସ୍ତା ପ୍ରତି 550 ଟଙ୍କା ଏବଂ ବାଣପୁର ବଜାରରେ ଜଣେ ଦୋକାନୀ 540 ଟଙ୍କା ବିକ୍ରି କରୁଥିବାର ଅଭିଯୋଗ ହେଉଥିବା ବେଳେ ଗତକାଲି ବାଣପୁର ନିକଟରେ ଆଉ ଗୋଟେ ଦୋକାନୀ 650 ଟଙ୍କା ବସ୍ତା ପ୍ରତି ବିକ୍ରି କରୁଥିବାର ଅଭିଯୋଗ ହୋଇଛି। ଏହା ଏକ ଜଘନ୍ୟ ଅପରାଧ। ସରକାରଙ୍କ ନିୟମ ଅନୁଯାୟୀ କୌଣସି ଦୋକାନୀ ଏମ୍ଆର୍ପିରୁ ଟଙ୍କାଟିଏ ବି ଅଧିକ ଦାମ ନେଇପାରିବେନି, କିନ୍ତୁ ଏଠି ଏମ୍ଆର୍ପିରୁ 300 ଟଙ୍କା ପର୍ଯ୍ୟନ୍ତ ଅଧିକ ଦାମରେ ନେଉଛନ୍ତି ଦୋକାନୀ। ଯଦି ଚାଷୀମାନେ ଏହାକୁ ବିରୋଧ କରୁଛନ୍ତି, ତେବେ ଦୋକାନୀ କହୁଛନ୍ତି ଆମେ ଉପରୁ ଅଧିକା ରେଟ୍ରେ କିଣୁଛୁ। 2 ଦିନ ତଳେ ଏନେଇ ଆମ ପ୍ରତିନିଧି ବାଣପୁର ବ୍ଲକ କୃଷି ଅଧିକାରୀ ଅଜୟ କରଙ୍କୁ ଯୋଗାଯୋଗ କରିଥିଲା ବେଳେ ସେ ଉକ୍ତ ଅଭିଯୋଗକୁ ପରୋକ୍ଷ ଭାବେ ସ୍ୱୀକାର କରିଥିବା ସହ ଶୋଷଣର ଶିକାର ହେଉଥିବା ଚାଷୀମାନେ ଅଧିକାରୀଙ୍କ ନିକଟରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଲିଖିତ ଅଭିଯୋଗ ନ କରିବାରୁ ଏନେଇ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଏହାର ତୁରନ୍ତ ତଦନ୍ତ କରିବେ ବୋଲି କହିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନ୍ୟାଯ୍ୟ ପ୍ରାପ୍ୟ ଦାବିରେ 96 ବର୍ଷର ବୃଦ୍ଧଙ୍କ ଧାରଣା। ସରକାର ଲୋକମାନଙ୍କ ସେବା ପାଇଁ କରିଛନ୍ତି 5ଟି ଓ ମୋ ସରକାର ପରି ଯୋଜନା। ଯୋଜନା କେବଳ କାଗଜ କଲମରେ ସୀମିତ ରହୁଥିବା ବେଳେ ସରକାରୀ କର୍ମଚାରୀମାନେ 5ଟି ଓ ମୋ ସରକାର ନିୟମକୁ ଆଖିଠାର ମାରି ଲୋକମାନଙ୍କୁ କରୁଛନ୍ତି ଅନେକ ହଇରାଣ ହରକତ। ଯାହା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଦେବୀଦୋଳ ସବ୍ ରେଜିଷ୍ଟର ଅଫିସରେ, ଯେଉଁଠି ଜଣେ 96 ବର୍ଷୀୟ ବୃଦ୍ଧ ବଞ୍ଚିବା ପାଇଁ ନିଜର ମେଡିକାଲ ଟ୍ରିଟମେଣ୍ଟ ପାଇଁ ନିଜ ନାମରେ ରଖିଥିବା ଜମିକୁ ବିକ୍ରି କରିବାକୁ ଚାହୁଁଥିବା ବେଳେ ରେଜିଷ୍ଟର ଅଧିକାରୀ କରୁନାହାନ୍ତି ଜମି ରେଜିଷ୍ଟ୍ରି।
ଉପାୟଶୂନ୍ୟ ହୋଇ ଶେଷରେ ବୃଦ୍ଧ ରେଜିଷ୍ଟର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଟ୍ରକ୍ ଚକା ତଳେ ହେଲ୍ପରର ମୃତ୍ୟୁ ଘଟିଛି। ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ଅଛି। ଲୁହାପଥର ବୋଝେଇ ସମ୍ପୃକ୍ତ ଟ୍ରକ୍ରେ ଷ୍ଟାର୍ଟିଂ ସମସ୍ୟା ଦେଖାଦେଇଥିବାରୁ ଅନ୍ୟ ଏକ ଟ୍ରକ୍ ଦ୍ୱାରା ଠେଲା ଯାଉଥିଲା। ହେଲ୍ପର ଜଣକ ଟ୍ରକ୍ ଚକାରେ ଗୋଇଠା ଲଗାଉଥିଲେ। ଏହି ସମୟରେ ଅସାବଧାନତା ବଶତଃ ଟ୍ରକ୍ଟି ଗୋଇଠାରେ ନ ଅଟକି ଗଡ଼ି ଯାଇଥିଲା ଏବଂ ହେଲ୍ପର ଉପରେ ଟ୍ରକ୍ର ଚକ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହେଲ୍ପରର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସଦାଶିବ ତ୍ରିପାଠୀଙ୍କ 41ତମ ଶ୍ରାଦ୍ଧ ଦିବସ। ଓଡ଼ିଶାର ନବରଙ୍ଗପୁରଠାରେ ଜନ୍ମଗ୍ରହଣ କରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ସଦାଶିବ ତ୍ରିପାଠୀଙ୍କ 41ତମ ଶ୍ରାଦ୍ଧ ଦିବସ ନବରଙ୍ଗପୁର ପୌର ପରିଷଦ ତରଫରୁ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଡିଆଇପିଆର୍ ଶ୍ରୀ ହଳଧର ନିହାଲ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିନୟ ପଟେଲ, ସଦାଶିବ ତ୍ରିପାଠୀଙ୍କ ନାତି ଶ୍ରୀ କେଦାରନାଥ ତ୍ରିପାଠୀଙ୍କ ସମେତ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତ ସ୍ୱର୍ଗୀୟ ଡକ୍ଟର ସଦାଶିବ ତ୍ରିପାଠୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଭୀର ଶୋକ ଓ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ। ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଜଣେ ସାଂସଦ ହୋଇ ନିଜ ସ୍ତ୍ରୀଙ୍କ ପ୍ରତି ବାରମ୍ବାର ଅତ୍ୟାଚାର କରିଚାଲିବା ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ମାମଲା କୋର୍ଟରେ ପହଞ୍ଚିଛି। ବିଜେଡି ସରକାର ଗାଁକୁ କାମ, ମାକୁ ସମ୍ମାନ କଥା କହୁଥିବା ବେଳେ ତାଙ୍କ ଦଳର ଜଣେ ସାଂସଦ ନିଜ ସ୍ତ୍ରୀଙ୍କ ପ୍ରତି ଯେଉଁଭଳି ଭାବେ ଅତ୍ୟାଚାର କରୁଛି, ତାହାକୁ ନବୀନ ସରକାରଙ୍କୁ ଦେଖାଯାଉନି ନା ସାଂସଦ ହିସାବରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରାଯାଉଛି ବୋଲି ପ୍ରଶ୍ନ ଉଠୁଛି। ଘରୋଇ ହିଂସା ଓ ନାରୀ ନିର୍ଯାତନା ରୋକିବାରେ ବିଜେଡି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ବିଜେଡି ସାଂସଦ ଅନୁଭବ ମହାନ୍ତି ନିଜ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ଅଭିଯୋଗରେ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ଭଦ୍ରକ ମହିଳା ମୋର୍ଚ୍ଚା। ଏ ନେଇ ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ମହିଳା ମୋର୍ଚ୍ଚା ପକ୍ଷରୁ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରିବା ସହ ଗିରଫ ଦାବି କରାଯାଇଛି। ଯଦି ନବୀନ ପଟ୍ଟନାୟକ ସାଂସଦ ପଦରୁ ଅନୁଭବଙ୍କୁ ବିଦା ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡିଆ.କମ୍।